କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଜଣାଶୁଣା ପଞ୍ଚାୟତ କହିଲେ କୁରୁଣ୍ଟିକୁ ବୁଝାଏ। କୁରୁଣ୍ଟି ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ଓ ଜାଲିଆତି କରାଯାଇଛି। ସୋସାଇଟିର ସମ୍ପାଦକ ଓ କର୍ମଚାରୀ ମିଳିମିଶି ଗରିବ ନିମ୍ନମାନର ଚାଷୀମାନଙ୍କଠାରୁ ଆଗୁଆ ବ୍ଲାଙ୍କ ଚେକ୍ ବହି ଉପରେ ଦସ୍ତଖତ କରି ନେବା ସହିତ କଟକ ସେଣ୍ଟ୍ରାଲ ସମବାୟ ବ୍ୟାଙ୍କ ଲିମିଟେଡର ପାସବୁକ୍ ନେଇଯିବା ଘଟଣା ଆଦି ସମ୍ପର୍କରେ ଅନେକ ଥର ଗଣମାଧ୍ୟମରେ ଶିରୋନାମା ହୋଇଥିଲେ ମଧ୍ୟ କିଛି ଫରକ ପଡ଼ିନଥିଲା। ତେବେ କିଛି ମୁଷ୍ଟିମେୟ ଜନୈକ ରାଜନେତାଙ୍କ ଚକ୍ର ଆଢୁଆଳରେ ସୁରକ୍ଷା ପାଇଯାଇଛନ୍ତି। ତେବେ ଏଠାରେ ଚାଷୀ ମାରଣ ନୀତି କେତେଦିନ ଚାଲିବ? ପ୍ରକୃତରେ ଈଶ୍ୱର ବୋଲି କେହି ଜଣେ ଅଛନ୍ତି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ ବୋଲି ସମସ୍ତେ ଦାବି କରିଛନ୍ତି। ରାଜନଗର ବ୍ଲକରୁ ଅଶୋକ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।